ମାଛ ବୋଝେଇ ଟ୍ରକ୍ ସହ ଧକ୍କା ହେଲା କାଠ ବୋଝେଇ ଟ୍ରକ୍। 2 ଘଣ୍ଟା ଟ୍ରାଫିକ ଜାମ୍ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜେକେପୁରଠାରେ। ରାୟଗଡ଼ା ଜିଲ୍ଲା ଚାନ୍ଦୋଲି ଥାନା ଅନ୍ତର୍ଗତ ଜେକେପୁର ସହରସ୍ଥିତ ଭେଙ୍କଟେଶ୍ୱର ମନ୍ଦିର ସମ୍ମୁଖ 326 ନମ୍ବର ଜାତୀୟ ରାଜପଥରେ ଆଜି ଏକ ମାଛ ବୋଝେଇ ଟ୍ରକ୍ ସହ ପଛପଟୁ ପିଟି ହେଲା ଜେକେ କାଗଜକଳ ଅଭିମୁଖେ ଯାଉଥିବା ଏକ କାଠ ବୋଝେଇ ଟ୍ରକ୍। ଫଳରେ ପାଖାପାଖି 2 ଘଣ୍ଟା ଟ୍ରାଫିକ ଜାମ୍ ଯୋଗୁଁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଦୁର୍ଘଟଣାରେ ମାଛ ବୋଝେଇ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ଟ୍ରାଫିକ ସମସ୍ୟାକୁ ସ୍ୱାଭାବିକ କରିବା ସହ ଦୁର୍ଘଟଣାଗ୍ରସ୍ତ ଦୁଇଟି ଟ୍ରକକୁ ରାସ୍ତା ଉପରୁ ହଟାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସୂଚନାଯୋଗ୍ୟ, ଆନ୍ଧ୍ରର ଭୀମାବରମ ଠାରୁ ରାୟପୁର ଅଭିମୁଖେ ଯାଉଥିବା ମାଛ ବୋଝେଇ ଟ୍ରକଟି ଜେକେପୁର ସହର ଭେଙ୍କଟେଶ୍ୱର ମନ୍ଦିର ସମ୍ମୁଖ ଉଠାଣି ରାସ୍ତା ଦେଇ ଯାଉଥିବା ବେଳେ ସମ୍ମୁଖରେ ଯାଉଥିବା ଏକ କାଠ ବୋଝେଇ ଟ୍ରକଟି ହଠାତ୍ ଭାରସାମ୍ୟ ହରାଇ ତଳକୁ ଗଡ଼ି ଆସି ମାଛ ବୋଝେଇ ଟ୍ରକର ସମ୍ମୁଖ ପଟରେ ପିଟି ହୋଇଯାଇଥିଲା। ସେହିଭଳି ଟ୍ରକ୍ ଇଞ୍ଜିନରେ ବ୍ୟବହୃତ ତେଲ ରାସ୍ତା ସାରା ପଡ଼ିଯିବା ଯୋଗୁଁ ଦୁଇ ଚକିଆ ଯାନଗୁଡ଼ିକ ଖସି ପଡ଼ିଥିଲା। ବ୍ୟସ୍ତବହୁଳ ଜେକେପୁର ସ୍ଥିତ ଭେଙ୍କଟେଶ୍ୱର ମନ୍ଦିରରେ ଏହା ନୀତିଦିନିଆ ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହା ପୂର୍ବରୁ ଗତ ଫେବୃଆରୀ 12 ତାରିଖରେ ମଧ୍ୟ ଏକ କାଠ ବୋଝେଇ ଟ୍ରାକ୍ଟରଟିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟ୍ରାଫିକ ଜାମ୍ ରହିଥିବା ସହ ଦୁଇଟି ଆମ୍ବୁଲାନ୍ସ ଫସି ରହିଥିଲା। Bureau report, News 2 Odia.